ଆସନ୍ତା 21 ତାରିଖ ବୁଧବାରଠାରୁ ଶ୍ରୀକ୍ଷେତ୍ରରେ ପାରମ୍ପରିକ ସାହିଯାତ ଓ ଆସନ୍ତା ମେ ମାସ 15 ତାରିଖଠାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 21 ଦିନିଆ ବାହାର ଚନ୍ଦନଯାତ୍ରା ଅନୁଷ୍ଠିତ ହେବ। ତେଣୁ କରୋନାର ଏହି ମହାମାରୀ ସମୟରେ ସାହିଯାତ୍ରା ଅନୁଷ୍ଠିତ ହେବ କି ନାହିଁ କିମ୍ବା କେବଳ ନୀତିକାନ୍ତି ହେବ ସେ ସମ୍ପର୍କରେ ଓ ଗତବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଶ୍ରୀମନ୍ଦିର ଭିତରେ ହେବ ସେ ସମ୍ପର୍କରେ ଏକ ବୈଠକ ସ୍ଥାନୀୟ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ଅଧ୍ୟକ୍ଷତା କରିଛନ୍ତି। ବୈଠକରେ ଶ୍ରୀମନ୍ଦିରର ବିଭିନ୍ନ ନିଯୋଗର ସଦସ୍ୟଙ୍କ ସମେତ ଶ୍ରୀକ୍ଷେତ୍ରର ବିଭିନ୍ନ ସାହିର ମୁରବୀମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ସାହିଯାତ ଓ ଚନ୍ଦନଯାତ୍ରାର ରୂପରେଖ କଣ ହେବ ତାହା ନିର୍ଣ୍ଣୟ କରାଯିବ ବୋଲି ଜଣାପଡ଼ିଛି।
ସବୁ ନିଯୋଗମାନଙ୍କ ସାଙ୍ଗରେ ମିଟିଂ ଆରମ୍ଭ ହେବ, କ୍ୟୁଁକି ଆପଣମାନେ ଜାଣିଛନ୍ତି କି ମେ ମାସରୁ ଆମର ରଥର କାମ ବି ଆରମ୍ଭ ହେବ। ତ ସେ ପାଇଁ ଆମେ ମହାରାଣା, ଭୋଇ ସେବକମାନେ, ଚିତ୍ରକାର, ରୂପକାର, ଦର୍ଜି, ସବୁ ବର୍ଗର ଯେତେ ବି ଆମର ସେବକ ଅନ୍ୟମାନେ ରଥ ପାଇଁ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ଆମେ ଏଟାକୁ ଟୀକାକରଣ ପାଇଁ ପ୍ରାୟୋରିଟି ଦେବୁ। ତାପରେ ଟେଷ୍ଟିଂ ଫ୍ୟାସିଲିଟିଜ୍, ଟେଷ୍ଟିଂ ବି ଗୋଟେ କେନ୍ଦ୍ର ଚାଲିଛି, ସେଟାକୁ ବି ଯେତେ ରିକ୍ୱାରମେଣ୍ଟ ଆସିବ କିଛି ଅସୁବିଧା ନାହିଁ। ଚତୁର୍ଥ ହେଲା ଆମର ପ୍ରାୟ 32ଟା ସେବାୟତ ଆମର କୁମ୍ଭ ମେଳାରୁ ଫେରିକିରି ଆସିଛନ୍ତି, ସେମାନଙ୍କ ଉପରେ ନଜର ରଖାଯାଇଛି। ତାକୁ ଜଣେ ପଜିଟିଭ ରିପୋର୍ଟ ଆସିଛି, ତ ଯାହା ପ୍ରୋଟୋକଲ୍ ଅଛି ସେଇ ହିସାବରେ ତାର ଚିକିତ୍ସା, ତାର ଔଷଧ ଚାଲିଛି। ଏଠାରେ ଆମର ସମୟ ଅଛି, ଆମର 15 ମଇକୁ ବୋଧେ ଅକ୍ଷୟ ତୃତୀୟା ଅଛି। ତା ପୂର୍ବରୁ, ଠିକ ପୂର୍ବରୁ ଆମେ ନିଶ୍ଚୟ ତା ଉପରେ ସମ୍ପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇକି ନିଷ୍ପତ୍ତି ନେବା। ଆପଣମାନେ ଜାଣିଛନ୍ତି କି ଆମେ ଏବେଠୁ କିଛି କଟକଣା ଆଣି ସାରିଛୁ ଯେ ଭକ୍ତମାନେ ଆସିଛନ୍ତି ସେମାନଙ୍କର ଶ୍ରୀମନ୍ଦିରର ପ୍ରବେଶ ପାଇଁ। ଏବେ ଗୋଟେ ଜିନିଷ ସମସ୍ତେ ପଚାରୁଛନ୍ତି କି ଯାହା ଓଡ଼ିଶା ଭିତରୁ ବି ଆସୁଛନ୍ତି ସେମାନଙ୍କ ପାଇଁ କିଛି କଟକଣା କରିବାର ଅଛି କି, RTPCR ଦରକାର ଅଛି କି? ସେଟା ଆମେ ଅନୁରୋଧ କରିଛୁ ଆଗରୁ ଗୋଟେ ଡିସ୍କସନ୍, ଗୋଟେ ତାଙ୍କର କଥାବାର୍ତ୍ତା ସବୁ ସେବାୟତ ନିଯୋଗମାନଙ୍କ ଭିତରେ ହଉ, ତାପରେ ଅଲଗା ପବ୍ଲିକର ଭ୍ୟୁ ନିଆଯାଉ। ସେଟା କରିକି ତାପରେ ଆମେ ନେକ୍ସଟ ମିଟିଂ ଶନିବାରକୁ ରଖିଛୁ। ଶନିବାରକୁ ନେକ୍ସଟ ମିଟିଂ ହେବ, ଯେଉଁଠିକି और କିଛି କଟକଣାର ଯଦି ଦରକାର ଅଛି ସେ କଟକଣା ନିର୍ଦ୍ଧାରିତ କରିକି ନିଆହେବ।
ସାର୍।